ଦୋକାନ ଗୁଡ଼ାକ ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ତାରିଣୀକି ଯିବା। ଆସି ପହଞ୍ଚି ସାରିଲୁଣି ଘରୁ। ଆସନ୍ତୁ ବୁଲି ଯିବା।
100ଟା ଗଣୁ ନା 25 ଘଣ୍ଟା ମୁଁ ଗଣୁଛି। ମୁଁ 22 ଘଣ୍ଟା ଗଣୁଛି ନା 3 ଘଣ୍ଟା।
ମା ଘଟଗାଁ ତାରିଣୀ ପାଖକୁ ଆସିଛି। ପୁଅ ନାଗି 108 ନଡ଼ିଆ ମାନସିକ କରିଥିଲି, ବାଡ଼େଇକିଣି ମାଆଙ୍କ ଦର୍ଶନ କରିକି ଯିବି। ଭିତରକୁ ତ ଛାଡ଼ୁନାହାନ୍ତି, ବାହାରୁ ଟିକେ ଟିକେ ଦେଖିଦେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଉ କ'ଣ କରିବି? ଆସିଲି, 108 ନଡ଼ିଆ ବାଡ଼େଇଲି। ଚାଲ ଯିବା ଭୀମକୁଣ୍ଡ ଦର୍ଶନ କରିବା। ଭୀମକୁଣ୍ଡ ଆସିଛୁ ମାନେ ଭୀମକୁଣ୍ଡ ଦେଖେଇଦେବା ଟିକେ। ଆଉ ଚାଲନ୍ତୁ, ଭୀମକୁଣ୍ଡ ଯାହା ସବୁ ଅଛି ଦେଖିଦେବା। ଆସନ୍ତୁ, ଆସ ଯିବା ଦେଖିବା। କେତେ ସୁନ୍ଦର କୁଳୁ କୁଳୁ ନାଦରେ ବହି ଯାଉଛି।
ଆସନ୍ତୁ ଦେଖିବା ଭୀମଙ୍କୁ। ଭୀମକୁଣ୍ଡ ଦେଖିବା ପାଇଁ ଆସିଥିଲେ ନା? ଆସନ୍ତୁ, ଭୀମ ଏଇଠି ଅଛନ୍ତି ଗଦା ଧରିକିନି। ତାପରେ ଯିବା ନଦୀକି। ଦେଖନ୍ତୁ, ହାତ ଦେଖେଇଛନ୍ତି ନଦୀ ଆଡ଼କୁ। ଦେଖନ୍ତୁ, ପୁରା ପଥର ଭିତରେ ପଶିକି ପାଣି ଚାଲିଛି। ପାଣି ଗୁଡ଼ାକ ଦେଖିକି ଆସିଲେ ନା? ହଁ, ଦେଖନ୍ତୁ ଯାଇକି। ଆପଣମାନେ ଖରା ଦିନେ ଆସିଲେ ଖାଲି କୁଣ୍ଡଟା ଦେଖିବେ। ଏଇଖିଣା ଯେଉଁ ପାଣି ଯାଉଛି, ଏସବୁ ଦୃଶ୍ୟ ଦେଖିପାରିବେନି। ବହୁତ ବଢ଼ିଆ ଲାଗୁଛି ଆଉ ସୌନ୍ଦର୍ଯ୍ୟର ଦୃଶ୍ୟ ଯେ ବହୁତ ବଢ଼ିଆ। ଆପଣମାନେ କେମିତି କୁଣ୍ଡଟା ମୟୂରଭଞ୍ଜ।